ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଏ ଓମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍ ଭଦ୍ରକ ନରେନ୍ଦ୍ର ବାରିକ। ବର୍ତ୍ତମାନ ତିହିଡ଼ି ଆମର କ୍ୟାମ୍ପ ଅଫିସ୍ ହେଉଛି ତିହିଡ଼ି। ଯେଉଁ ଓମ୍ ଆଗ୍ରୋ କମ୍ପାନୀର ଆପଣଙ୍କ ପାଖକୁ ଆସିଥିଲୁ, ଯେଉଁ ସାର ବାବଦରେ ବୁଝେଇଥିଲୁ। ଆପଣ ଏ ସାର ଆମର ଏଇ ଯେଉଁ ସୁପର ଗୋଲ୍ଡ ଜି ଦାନାଟା ବର୍ତ୍ତମାନ ଦିଆହେଇଛି, ପ୍ଲସ୍ ଏଇଟା ସୁପର ଶକ୍ତିଆଲ ଯେଉଁଟା ଆପଣଙ୍କର ଯେଉଁ ଫୁଲ ଆଣିବ ଏଇଟା ଦିଆହେଇଛି। ଏଇ ଯେଉଁ ମୂଳରେ ଆପଣ କେତେ କେତେ ଦେବେ? ଯେଉଁ ଗୋଟେ ଗୋଟେ ଗଛ ମୂଳରେ କେତେ ଲେଖା ଏଇ ଯେଉଁ ଦାନା ସାରଟା?
10 ଗ୍ରାମ ଭଳି ଦିଆହେଇଛି।
ଆଜ୍ଞା, ନା, ଆମର ଏଇ ସାରଟା କେତେ ଗ୍ରାମ ଦିଆହେଇଛି?
ଦିଆହେଇନି, ଦିଆହେବ।
ନା, ଦାନାଟା ଦିଆହେଇଛି ନା?
10 ଗ୍ରାମ ଭଳି ଦିଆହେଇଛି।
10 ଗ୍ରାମ ଭଳି ଗୋଟେ ଗଛରେ ଦିଆହେଉଛି। ଆଉ ବାଇଗଣ ଯେଉଁ ଗଛ କେତେ ଲାଗିଛି?
700 ଲାଗିଛି।
700 ଲାଗିଛି, ତାମାନେ 7 କେଜି ଆପଣ ସେଇଟାକୁ ଦେଇଥିବେ। ଏଇ ଯେଉଁ ଦାନା ସାରଟା ଦିଆହେଲା, ଏଟା ଆମର ସୁପର ଗୋଲ୍ଡ ଜି ଯେଉଁଟା, ସେଟା ଆମର ମାନେ ଜୈବିକ ସାରଟା। ସେଥିରେ କ'ଣ ଦିଆ ଅଛି ଆମର? ନିମପେଡ଼ିଆ, କଞ୍ଜପେଡ଼ିଆ, ଟୁଲପେଡ଼ିଆ, ସମୁଦ୍ର ଶୈଳୀ, ଗୁରୁହାଡ଼ ଗୁଣ୍ଡ। ଏର କମ୍ପ୍ଲିଟ୍ ଗୋଟେ ଗଛର ଯେଉଁ ଯେଉଁ ନ୍ୟୁଟ୍ରିସନ୍ ଆବଶ୍ୟକ ତାର ଖାଦ୍ୟର ଭିଟାମିନ୍, ସବୁ ଭିଟାମିନ୍ ସେଥିରେ ଅଛି। ଏଇ ଯେଉଁ ଦାନାଟା ହେଇଛି, ସେଟା ଆଗେ ଲିକ୍ୱିଡ଼ ବେସ୍ରେ ହେଇଛି, ତାପରେ ସେଟା ନାନୋ ଟେକ୍ନୋଲୋଜିରେ ସେ ଯେଉଁ ଦାନାଟା ତିଆରି ହେଇଛି। ସେ ଯେଉଁ ଦାନାଟାରେ ଆପଣ 8 ପରସ୍ତ ଅଛି ଲେୟାର। ଫାଷ୍ଟ କଳା, ତାପରେ ଲାଲ, ଏମିତି କଲର୍ ବିଭିନ୍ନ ପ୍ରକାର ବାହାରିବ। ତାପରେ ପାଣିରେ ପକେଇଲେ ବି ଆମେ ଜାଣିପାରିବୁ। ଗୋଟେ ଲେୟାର ଖୋଲିବ, ଗଛକୁ 8 ଦିନ ପାଇଁ ଖୋଲିବ। ତାର ହେଉଛି ମେନ୍ ଟେକ୍ନୋଲୋଜି ହେଉଛି ଏଇଟା। ଗୋଟେ ଦିନ ଖୋଲିବ, 8 ଦିନ ପରେ, ତାମାନେ 64 ଦିନ ସେ ଗଛ ପୁରା ସମ୍ପୂର୍ଣ୍ଣ ଖାଦ୍ୟଟା ପାଇବ। ଏକ ଦ୍ୱିତୀୟରେ ଗଛର ମୂଳରେ ଦେଇଦେଲା ପରେ ଏହାର କାମ କ'ଣ? ଗଛକୁ ଚେନାଲ କରେଇବ, ମାନେ ଡଙ୍କ ଅଧିକ କରେଇବ, ପିଲ ଅଧିକା କାଢ଼ିବା ସହିତ ଗଛର ଷ୍ଟ୍ରେନ୍ଥ ବି ମୋଟା, ଯେ ପିଲ ବାହାରିବ, ମୋଟା ମୋଟା ପିଲ ବାହାରିବ, ଗଛଟା ପୁରା ସମ୍ପୂର୍ଣ୍ଣ ହୃଷ୍ଟପୁଷ୍ଟ ରହିବ। ସେ ଯେଉଁ ଆପଣ ସେଇଟାକୁ ଦେଇଦେଲେ, ତାପରେ ଗଛ କମ୍ପ୍ଲିଟ୍ ହେଇଗଲା। ଯେତେବେଳେ ଫୁଲ ଫଳ ଆସିବ, ସେତେବେଳେ ଆମର ଗଛର ଆଉ ଟିକେ ଖାଦ୍ୟର ଉପର ଖାଦ୍ୟର ବି ଆବଶ୍ୟକତା ଅଛି। ଯେମିତି ଆମେ ହରମୋନ୍ ମାରନ୍ତି ରାସାୟନିକ, ସେଇଭଳି ଆମର ଗୋଟେ ଅଛି ସୁପର ହ୍ୟୁମିକ୍। ଏ ଯେଉଁ ଦାନାର ଲିକ୍ୱିଡ଼ ବେସ୍ଟା ହେଉଛି ସୁପର, ସିଏ ବି ସେଇ କମ୍ପ୍ଲିଟ୍ ଗୋଟେ ଗଛର ଖାଦ୍ୟ ଉପରେ ଆମେ ସ୍ପ୍ରେ କରିବା। ସେ ଦେଲେ ଗଛକୁ ସତେଜ ରଖିବା ସହିତ ଗଛ ହୃଷ୍ଟପୁଷ୍ଟ ରହିବ। ତାପରେ ଆମର ଫୁଲ ଆସିବା ସମୟ, ଫୁଲ ଆସିବା ସମୟ ହେଲେ ଏଇ ଯେଉଁ ଲାଲଟା ଆମର ଏମିନୋ ଏସିଡ଼୍। ଏଇ ଯେଉଁ ଏମିନୋ ଏସିଡ଼୍ର କାମ କ'ଣ? ସେ ଫୁଲ ଅଧିକ ମାଇ ଫୁଲ ଆଣିବ, ଆଣିବା ସହିତ ଫୁଲ ଝଡ଼ିବ ଆଉ ଫଳିକୁ ଚିପ୍ କରିବ। ଆମର ଏଇ ଚାରିଟା ଯେଉଁ ଖାଦ୍ୟ ସାର ରହିଲା, ଆମର ଯେଉଁଟା ଖାଦ୍ୟ ସାର, ଆପଣ ଯେଉଁ ପଚାରୁଥିଲେ ଏଇଟା ବିଷ, ଏଇଟା ବିଷ ନୁହେଁ, ଏଇଟା କେବଳ ଗଛର ଖାଦ୍ୟ। ଏଇଟାକୁ ଆମେ ଟାଇମ୍ ଟୁ ଟାଇମ୍ ଦେବା। ଆଉ ଯେଉଁ ରହିଲା ଆମର ରୋଗ ପୋକ ରହିଲା, ରୋଗ ପୋକ ଆପଣ ଜୈବିକ ପଦ୍ଧତିରେ ବି ତାକୁ କଣ୍ଟ୍ରୋଲ କରିପାରିବେ, କିନ୍ତୁ ସେ ବିଷକୁ ନିଜେ ଆପଣ ତିଆରି କରିବାକୁ ପଡ଼ିବ। ଯେମିତି ଆମର ସବୁ ବିଭିନ୍ନ ଚାଷୀ କରୁଛନ୍ତି ଗୁରୁମୂତ, ତା ସହିତ 4 ଲିଟର ଗୁରୁମୂତ, ଗୁରୁମୂତ ସହିତ ପୁଣି ଦେଉଛନ୍ତି କ'ଣ ନା ନିମପତ୍ର, ଅର୍କପତ୍ର, ଗୁଡ଼, ଏଇ ତାର ପକେଇକି କରୁଛନ୍ତି। ନେକ୍ସଟ ଭିଡ଼ିଓରେ ସେଇଟା ପକେଇବି। ସେଟାକୁ ଯଦି ଆମେ ମାରନ୍ତି 4-5 ଦିନ ଥରେ ଲେଖା, ତାହେଲେ ନିଶ୍ଚିତ ଭାବରେ ଆମର ରୋଗ ପୋକ କମ୍ ହେବ। କମ୍ ହେବ ଯଦି ଆମର ଖର୍ଚ୍ଚ ବି କମ୍ ହେବ, ଚାଷୀ ହେଉଛି ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ଏଇ ଯେଉଁ ବିଷୟଟା ହେଉଛି, ମୁଁ ତ ଗୋଟେ ଆମର ରିସର୍ଚ୍ଚର ଗୋଟେ ଯେଉଁ ଅଛନ୍ତି ଆମର ଏଗ୍ରିକଲଚର ଉପରେ ଅର୍ଗାନିକରେ କରୁଛନ୍ତି ଜୈବିକ ସାର, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ଯଦି ଆମେ ଏଇଟାକୁ କରନ୍ତୁ, ନିଶ୍ଚିତ ଭାବରେ ଆମ ରୋଗ ପୋକ କମିବ, କିନ୍ତୁ ତାକୁ ଚାଷୀ ଭାଇମାନେ ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ନିହାତି 20-25 ଦିନ ଲାଗୁଛି ସେଇଟା ତିଆରି ହେବା ପାଇଁ। ଯେମିତି ହେଲା ଗୁରୁମୂତ, ଅର୍କପତ୍ର, ନିମପତ୍ର, ଆଉ ଆପଣ କ'ଣ କହୁଛନ୍ତି ସେଟାକୁ ଭୁରୁସିଙ୍ଗା ପତ୍ର, ଆଉ ଯେଉଁ ଦୁଦୁରା ଫଳ, ତାକୁ ପକେଇକି ସେ ଗୋଟେ ପୋଚ ତିଆରି କରୁଛନ୍ତି। ତିଆରି କଲା ପରେ ସେଟା ଗୋଟେ ବିଷାକ୍ତ ଅର୍ଗାନିକ୍ ପେଷ୍ଟିସାଇଡ଼୍ ତିଆରି ହେଉଛି, ତାକୁ ମାରିଲେ ବି କଣ୍ଟ୍ରୋଲ ହେଉଛି। ନେକ୍ସଟ ଭିଡ଼ିଓରେ ମୁଁ ସେଟାକୁ ପକେଇବି। ଆଲୋଚନା ବି କରୁଥିଲି ସେ ସାର୍ଙ୍କ ସହିତ ଯେ ଏଇ ଯେଉଁ ଆକୁ ଆପଣ ବ୍ୟବହାର କରୁଛନ୍ତି, କେମିତି ରେଜଲ୍ଟ ଦେଉଛି?
ଠିକ୍ଠାକ୍ ଲାଗୁଛି।
ବର୍ତ୍ତମାନ ଗଛ ବଢ଼ିଆ କଣ୍ଡିସନ୍ ଅଛି, ଆମେ ଦେଖିଲେ। ବର୍ତ୍ତମାନ ଏଇ ଯେଉଁ ଟମାଟୋରେ ସାର ଦିଆଯାଇ ନାହିଁ, ଆଜି ଏଇ ଯେଉଁ ଆଣିଛନ୍ତି ମୂଳ ସାର ଦେବା ପାଇଁ, ଇଏ ଗଛ ପ୍ରତି 10 ଗ୍ରାମ ଆମର ଦିଆଯିବ। ଆଉ ଏବେ ଯେଉଁ ହ୍ୟୁମିକଟା, ଯେଉଁ କଳାଟା, ସେଇଟା ଯେଉଁ ଅଛି, 3 ଦିନ ଏଟାକୁ ଦେଇ ସାରିଲା ପରେ ପାଣି ଦେଇକି ପାଣି ଟିକେ ଚାଲିଲା ଭଳି ହେଲେ 3 ଦିନ ପରେ ଲିଟରରେ, 1 ଲିଟର ପାଣିରେ 3 ଗ୍ରାମ, ମାନେ ସେ ଯେଉଁ ହ୍ୟୁମିକଟା ଆପଣ ତା ଦେହରେ ଦେଇକି ସ୍ପ୍ରେ ଦେବେ ଫୁଲ ଆସିବା ପର୍ଯ୍ୟନ୍ତ। ଏଇ ଯେଉଁ ଗଛ ମୁଁ ଆଜି ଦେଖେଇବି, ଏ ଯେଉଁ ଟମାଟୋ ଗଛ କେଉଁ ଭଳି ଅଛି, ଆମେ ସାର ଦେଲା ଠିକ୍ 8 ଦିନରୁ 10 ଦିନ ପରେ ମୁଁ ଆସିକି ପୁଣି ଆପଣଙ୍କ ପାଖରେ ଆଉ ଥରେ ଭିଡ଼ିଓ କରିବି। ଯଦି ଭଲ ହେଲା, ତାହେଲେ ଆପଣ ପୁଣି ନେକ୍ସଟ ମୁଁ ଆସିବି, ଆପଣ ମୋତେ ଡାକିବେ। ଯଦି ଭଲ ନହେଲା, ଆପଣ ଆଉ ଡାକିବେନି। ତାପରେ ଆମେ ଅଲରେଡ଼ି ଦେଇକି ଦେଖି ସାରିଛନ୍ତି ଯେ ରେଜଲ୍ଟ ଭଲ। ଯେ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବ୍ୟବହାର କରୁଛନ୍ତି। ପୁଣି ଆସନ୍ତା 8 ଦିନ ପରେ, ଆଜି ହେଲା କେତେ ତାରିଖ? 18 ତାରିଖ। 18 ତାରିଖ, ଆସନ୍ତା ପୁଣି 26 ତାରିଖ, 27 ତାରିଖରେ ଆସିବେ, ଆପଣଙ୍କ ଭିଡ଼ିଓ ପୁଣି ଗୋଟେ କରିବି। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି ଯେ ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରାୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ ଦେଖିକି ଚାଷୀ ଭାଇମାନେ ମୋତେ କଣ୍ଟାକ୍ଟ କରୁଛନ୍ତି। ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚୁଛି, ପହଞ୍ଚିକି ସାର ଦେଉଛି। ଏ ଯେଉଁ ଆମର ଓମ୍ ଆଗ୍ରୋର ପ୍ରଡ଼କ୍ଟ ନେଇକି ତାଙ୍କ ପାଖରେ ପହଞ୍ଚଉଛି, ତାଙ୍କ ପାଖରୁ ବି ବାର ବାର ଯାଉଛି। ବହୁତ ବହୁତ ଧନ୍ୟବାଦ କମ୍ପାନୀ ତରଫରୁ। ଆପଣଙ୍କ ଏଇ ଯେଉଁ ଭିଡ଼ିଓ କଲି, ଏଇ ଯେଉଁ ଭିଡ଼ିଓ ବି ୟୁଟ୍ୟୁବରେ ଆମର ବହୁତ ଦର୍ଶକ ଅଛନ୍ତି, ଚାଷୀ ଭାଇ ଅଛନ୍ତି, ଦେଖୁଛନ୍ତି, ଦେଖିକି ବି ଉପକୃତ ହେଉଛନ୍ତି। ତେଣୁ ମୋର ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ମୁଁ ତାର ଯେଉଁ ପ୍ରୋସେସ୍ ଏ ବାବଦରେ କହୁଛି, ଏ ବାବଦରେ ବି ଆପଣ ବି ଆପଣଙ୍କ ପୁଅ ବି ସେଇଟା ଦେଖୁଛନ୍ତି।
ଆମେ କରିବା, ଜୈବିକ ପ୍ରତି ଆଗ୍ରହ ବଢ଼ାଇବା। ଜୈବିକ କଲେ ଆମ ମାଟି ଭଲ ରହିବା ସହିତ ଆମେ ଗଛରେ ବି ଆମଦାନୀ ଦୁଇଟା ଫଳ ବି ଉତ୍ପାଦନ ଭଲ ହେବ। ହଉ କଥା ହେଇ ରହିଲି, ବହୁତ ବହୁତ ନମସ୍କାର, ଧନ୍ୟବାଦ।